1918ରେ ମହାମାରୀ ସ୍ପାନିଶ ଫ୍ଲୁକୁ ହରାଇଥିଲେ, ଆଉ ଏବେ 2020ରେ ମହାମାରୀ କରୋନାକୁ ମାତ୍ ଦେଲେ। ଆଜ୍ଞା ହଁ, ଆମେ କହୁଛୁ ସ୍ପେନ୍ର 107 ବର୍ଷ ବୟସ୍କା ବୃଦ୍ଧା ଆନା ଡେଲ୍ ଭାଲେଙ୍କ କଥା। ଏବେ ଏବେ କରୋନା ରୋଗକୁ ହରାଇ ସୁସ୍ଥ ହୋଇ ଫେରିଛନ୍ତି 107 ବର୍ଷୀୟ ବୃଦ୍ଧା ଡେଲ୍ ଭାଲେ। ବିଶ୍ୱାସ ନହେଲେ ବି ସତ, ଯେଉଁଠି କରୋନା କବଳରେ ସାରା ବିଶ୍ୱ କବଳିତ ହୋଇଛି, 200ରୁ ଅଧିକ ଦେଶର ଲୋକଙ୍କ ଭିତରେ କରୋନାକୁ ନେଇ ଭୟର ବାତାବରଣ ଦେଖାଦେଇଛି, ସେଇଠି 107 ବର୍ଷ ବୟସ୍କା ବୃଦ୍ଧା କରୋନା ଯୁଦ୍ଧରେ ବିଜୟୀ ହୋଇ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ତେବେ ଆସନ୍ତୁ ଜାଣିବା କିଏ ଏହି ଆନା ଡେଲ୍ ଭାଲେ। 1913 ଅକ୍ଟୋବର ମାସରେ ସ୍ପେନରେ ଜନ୍ମଗ୍ରହଣ କରିଥିଲେ ଡେଲ୍ ଭାଲେ। ତାଙ୍କୁ ଯେତେବେଳେ ମାତ୍ର 5 ବର୍ଷ ହୋଇଥିଲା, ସେ ଭୟଙ୍କର ସ୍ପାନିଶ ଫ୍ଲୁରେ ଆକ୍ରାନ୍ତ ହୋଇଥିଲେ। ସ୍ପାନିଶ ଫ୍ଲୁ ସେତେବେଳେ ସାରା ବିଶ୍ୱରେ ଆତଙ୍କ ସୃଷ୍ଟି କରିଥାଏ। ପାଖାପାଖି 3 ବର୍ଷ ଧରି ତାଣ୍ଡବ ରଚିଥିଲା ସ୍ପାନିଶ ଫ୍ଲୁ। 1918ରୁ 1921 ମସିହା ମଧ୍ୟରେ ଏହି ମହାମାରୀ ବିଶ୍ୱର 50 କୋଟି ଲୋକଙ୍କୁ ଆକ୍ରାନ୍ତ କରିଥିବା ବେଳେ ମୃତ୍ୟୁବରଣ କରିଥିଲେ ପାଖାପାଖି 2 କୋଟି। ତେବେ ସେହି ଭୟଙ୍କର ସ୍ପାନିଶ ଫ୍ଲୁକୁ ହରାଇ ସୁସ୍ଥ ହୋଇଥିଲେ ଆନା ଡେଲ୍ ଭାଲେ। ଆଉ ଏବେ ବିଶ୍ୱରେ ହଇଚଇ ସୃଷ୍ଟି କରିଥିବା ମହାମାରୀ କରୋନାରେ ମଧ୍ୟ ସଂକ୍ରମିତ ହୋଇଥିଲେ ଏହି 107 ବର୍ଷିୟା ବୃଦ୍ଧା। କିନ୍ତୁ ଚିକିତ୍ସା ପରେ ସେ ଏବେ ସମ୍ପୂର୍ଣ୍ଣ ସୁସ୍ଥ ଓ ହସ୍ପିଟାଲରୁ ଡିସଚାର୍ଜ ମଧ୍ୟ ହୋଇସାରିଛନ୍ତି। ତେବେ ଏହି ଘଟଣା ସମସ୍ତଙ୍କୁ ଚକିତ କରିଛି। ଚକିତ କରିବନି ବା କେମିତି? କୁହାଯାଏ ଜୀବନ ଏକ ଯୁଦ୍ଧ, ଲଢ଼ିବାକୁ ହେବ, ଜିତିବାକୁ ହେବ। ଆଉ ଏ 107 ବର୍ଷ ବୟସ୍କା ବୃଦ୍ଧା ଆନା ଡେଲ୍ ଭାଲେ ନିଜ ଜୀବନ କାଳ ମଧ୍ୟରେ ଦୁଇ ଦୁଇ ଥର ଯୁଦ୍ଧ ଜିତିଥିବାରୁ ସମସ୍ତଙ୍କ ପାଇଁ ଉଦାହରଣ ପାଲଟି ଯାଇଛନ୍ତି।